ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଆମ ଦେଶ ଭାରତରେ କୋଟି କୋଟି ଲୋକ EPF ଆକାଉଣ୍ଟ ସହିତ ଜଡ଼ିତ ଅଛନ୍ତି। ତେବେ ପ୍ରତ୍ୟେକ ମାସ 6 କୋଟି ଲୋକ ସେମାନଙ୍କ ଦରମାର 1% EPF ଆକାଉଣ୍ଟ ସହିତ ଜମା କରିଥାନ୍ତି। ତେବେ ଆପଣଙ୍କର ବି ଯଦି EPF ଆକାଉଣ୍ଟରେ ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଏହି ଭିଡ଼ିଓରେ ଆପଣଙ୍କୁ କହିବି, EPF ତରଫରୁ ଗୋଟିଏ ବଡ଼ ସତର୍କ ସୂଚନା ଆସିଛି, ଯାହାକି ଆପଣ ନ ଜାଣିଲେ ତେବେ ଆପଣ ମଧ୍ୟ ଯେକୌଣସି ଫ୍ରଡ଼ରେ ପଡ଼ିପାରନ୍ତି। ଯାହାକି ଏହି ଅପଡ଼େଟ୍ଟି ଆପଣ ଜାଣିଲା ପରେ ଆପଣ ମଧ୍ୟ ନିଜେ ସୁରକ୍ଷିତ ହୋଇପାରିବେ ଏବଂ ଆପଣଙ୍କ ଆକାଉଣ୍ଟ ମଧ୍ୟ ନିଜେ ସୁରକ୍ଷିତ କରିପାରିବେ। ତ କ'ଣ ରହିଛି EPF ତରଫରୁ ବଡ଼ ଅପଡ଼େଟ୍ଟି, ଚାଲନ୍ତୁ ଏହି ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଜଣାଇ ଦେଉଛି। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟ ରିକ୍ୱେଷ୍ଟ, ଭିଡ଼ିଓକୁ ନିଶ୍ଚିତ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଥାନ୍ତି, ଏଇଭଳି କିଛି ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ଏଇଭଳି କିଛି ନୂଆ ନୂଆ ଅପଡ଼େଟ୍ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରେ ଦେଖିପାରିବେ। ତେବେ ଫ୍ରେଣ୍ଡ, ଚାଲନ୍ତୁ EPF ଆକାଉଣ୍ଟରୁ କ'ଣ ଅପଡ଼େଟ୍ଟି ଆସିଛି, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ମୁଁ କହିଦେଉଛି। ତେବେ ଆପଣମାନେ ସମସ୍ତେ ଏଠାରେ ଦେଖିପାରୁଥିବେ କି EPFO ତରଫରୁ ଟ୍ୱିଟର ହ୍ୟାଣ୍ଡେଲରେ ତା'ର ଅପଡ଼େଟ୍ ଦେଇଦେଇଛି କି ତା'ର ସମସ୍ତ ଗ୍ରାହକମାନଙ୍କୁ ଏଠାରେ ମଧ୍ୟ ଆଲର୍ଟ କରାଯାଇଛି। ତ ଆଲର୍ଟ କରାଯାଇକି ଏଠାରେ ଦେଖନ୍ତୁ, ଲେଖା ଅଛି କି EPFO never ask for personal details like Aadhaar, PAN, UAN number, bank account, OTP over phone and social media, WhatsApp, etc. For any services, EPFO never ask to deposit any money through WhatsApp, social media, etc. ତ EPFO ତରଫରୁ ଏଠାରେ କୁହାଯାଇଛି କି ଆମ ତରଫରୁ କୌଣସି ପ୍ରକାର ହ୍ୱାଟ୍ସଆପ୍ କିମ୍ବା ସୋସିଆଲ ମିଡ଼ିଆ ଦ୍ୱାରା ଆପଣଙ୍କୁ କୌଣସି ପ୍ରକାର OTP, bank account details, PAN card, Aadhaar, UAN number, କୌଣସି ପ୍ରକାର ଡିଟେଲ୍ସ ଆପଣଙ୍କୁ ମଗାଯାଏ ନାହିଁ। ଯଦି ଆପଣଙ୍କୁ କିଏ ବି କଲ୍ କରିକି କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ କିମ୍ବା ଯେକୌଣସି ସୋସିଆଲ ମିଡ଼ିଆ ଦ୍ୱାରା ଆପଣଙ୍କୁ କିଏ ବି ଯେକୌଣସି ଏହି ନମ୍ବର ଗୁଡ଼ିକ ମାଗୁଛି, ତେବେ ଆପଣ କୌଣସି ପ୍ରକାର ଏହି ନମ୍ବର ଗୁଡ଼ିକ ଦିଅନ୍ତୁ ନାହିଁ। ଯଦି ଆପଣ ଏହି ନମ୍ବର ଗୁଡ଼ିକ ଦେଉଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟ ମଧ୍ୟ ଖାଲି ହୋଇଯାଇପାରେ ଏବଂ ଆପଣଙ୍କର PF balance ମଧ୍ୟ କଟିଯାଇପାରେ। ତେଣୁ ଆପଣଙ୍କ ଏଥିପ୍ରତି ସତର୍କ ରୁହନ୍ତୁ। ଆପଣ କୌଣସି ପ୍ରକାର କାହାକୁ OTP, bank account details ଏବଂ ଯାହା ବି ଆପଣଙ୍କୁ ଡିଟେଲ୍ସ କହିଲି, କିଛି ବି ନମ୍ବର ଆପଣ କାହାକୁ ପ୍ରୋଭାଇଡ଼ କରନ୍ତୁ ନାହିଁ, ଯାହାଫଳରେ ଆପଣ ସତର୍କ ରହିପାରିବେ ଏବଂ ଆପଣଙ୍କର PF ଆକାଉଣ୍ଟ ମଧ୍ୟ ସତର୍କ ରହିପାରିବ। ତ ଏହା ଥିଲା PF ତରଫରୁ ଗୋଟିଏ ବଡ଼ ଅପଡ଼େଟ୍, ଯାହାକି ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଜାଣିପାରିଥିବେ ଏବଂ ଆପଣ ନିଜେ ମଧ୍ୟ ସତର୍କ ହୋଇଯାଇଥିବେ। ତେବେ ଭିଡ଼ିଓକୁ ସେୟାର କରି ମଧ୍ୟ ଆପଣଙ୍କ ସାଙ୍ଗସାଥିଙ୍କୁ ଜଣାଇ ଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। Thank you for watching.